କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା।
କାହିଁକି ସାନ୍ତେ ମତେ ପଡ଼େ ଡାକରା,
ଘରେ ପକେଇ ଆସିଛି ଝାଡ଼ୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ। ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି।
ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ,
ପିଇ ଦେଇ ପେଟେ ଚାଲୁଥାଏ ବାଟେ,
ରାସ୍ତା ସଫା କରିବି
ମୁଁ ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ
ଭକ୍ଷିଲି।
ସାନ୍ତେ, ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ
ଭକ୍ଷିଲି।
ମାଂସ ଭୋଜନ
କରିଥାଇ ପୁଣ, ଭୋଜନ କରିଥାଇ ପୁଣ,
ଗୋମାଂସ ମଙ୍ଗଳା ମାତାଙ୍କୁ
ପୂଜି ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଗାଁ ଦାଣ୍ଡ ଝାଡୁ କରାଇ ଭାତ ପେଜ ମାଗିଣ
ଖାଇ।
କଣ ଏମିତି କଣ ହଉଛୁ?
ଆ ସାନ୍ତେ।
ହଁ।
ଆପଣ କିଏ ସେ ଡାକୁଥିଲେ କିଏ ସାନ୍ତେ?
ଆରେ ମୁଁ ଏ ଗାଁର ସର୍ବରାକାର।
ସର୍ବରାକାର?
ହଁ।
ଦେଖି ଦେଖି ସାନ୍ତେ।
କଣ ଦେଖିବୁ କିରେ?
ଆପଣଙ୍କ ସରଗଡ଼ାଟା କଣ ବାହାରି ପଡିଛି?
ଆରେ ମୋ ସରଗଡ଼ା କାଇଁ ବାହାରିବ, ବଦମାସ।
ତାହେଲେ ଆପଣ କିଏ ସେ କହୁନା?
ଆରେ ମୁଁ ଏ ଗାଁର ମୁଖ୍ୟ ଲୋକ।
ମୁଖ୍ୟ ଲୋକ, ହଜୁର ହଜୁର।
ହଁ, ବୁଢାଟିଏ ତା, ଉଠି ପଡେ, ଉଠି ପଡେ। ପଙ୍କଜ।
ଆଜ୍ଞା।
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ। କଣ ହସିଲୁ?
ଆ ସାନ୍ତେ।
ହଁ।
ମୁଁ ଏଇନା ପରା ରିସେଟ କରିକି ଆସିଲି।
ଆରେ କଣ?
ପରିସ୍ରା କଥା।
ତୋର ବୋଧେ ମୁଣ୍ଡ ଜୋରିଆ ପିଇ ଦେଇଛୁ ତ ଜାଣିପାରୁନୁ ଆଉ, ଜାଣିଲୁ।
ତାହେଲେ କଣ କହୁନାହାନ୍ତି ଖୋଲିକି?
ଆରେ ରାସ୍ତା ପରିଷ୍କାର ମାନେ ନିଟ୍ ଆଣ୍ଡ କ୍ଲିନ୍ କଲେ ଯାଇକି ନୀଳକଣ୍ଠେଶ୍ୱର ଠାକୁର ଆମର ବିଜେ କରିବେ।
ସାନ୍ତେ।
ହଁ।
ଏତେ ଚକଚକିଆ ଡ୍ରେସ ପିନ୍ଧିଛି, କଙ୍କଣ ମାରିଛି, ଟୋପି ମାରିଛି, ଗଗଲେସ୍ ମାରିଛି, ଆପଣ ଧରି ପାରୁନାହାନ୍ତି ବୋଧେ। କେଡ଼େ ବଡ଼ ଚାକିରି କରିଥିବେ।
ନାଇଁ, ନାଇଁ। ସତରେ?
ଆଜ୍ଞା। ମୁଁ କୁଲିକୁତାରେ ରହୁଛି ସାନ୍ତେ।
ନାଇଁ, ହଁ।
ଏଇ ଝାଡୁ କାମ କରିବି?
କଣ ଝାଡୁ କାମ କରିବୁନୁ?
No, no, no.
ଆରେ କଣ କଲା ସେ?
is not.
ଆରେ ଇଂଲିଶ କହୁଛୁ?
ଆଜ୍ଞା, ସ୍ପୋକନ ଇଂଲିଶ କି କହିବି।
ଆରେ ଆମ ସେବା ବାଡି କେମିତି ଚାଲିବ କେମିତି?
ସାନ୍ତେ, ମୋ ମାଇକିନା କରିବ ନା।
ଆରେ ତୋ ମାଇକିନା ରଖିଛୁ?
ଆଜ୍ଞା।
କେତୋଟି କିରେ?
ଛୋକରି ସାନ୍ତେ।
ଡବଲ ଛୋକରି?
ଆଜ୍ଞା।
କେମିତି କୁଆଡୁ ଆଣିଲୁ ସବୁ ଦିଟାକୁ?
ସାନ୍ତେ।
ହଁ।
ଗୋଟେ କଟକରୁ ଆଣିଥିଲି।
ହଁ।
ଆଉ ସାନ୍ତେ, କାମ କରିବାକୁ ଯାଇଥିଲି, ଚାକିରି କଥା।
ହଁ।
ସେ ଜୋର ଜବରଦସ୍ତ ବାହାର କରିଦେଲେ।
ସତରେ?
ହାଟ ଖାଇବନି ସାନ୍ତେ।
ତୋର ଇଚ୍ଛା ନଥିଲା ତ?
ନାଇଁ ସାନ୍ତେ।
ତାହେଲେ ଡାକେ ତୋ ଘର ବାଲିକି।
ସାନ୍ତେ।
ହଁ।
6 ମାସ ହେଲା କୁଲିକୁତାରେ ରହିଲି।
ହଁ।
ଟଙ୍କାଟିଏ ଦେଇନି।
ହୁଁ।
ଯଦି ମୁଁ ଏଇନା ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ହଁ। ଆଗ ପଟଟାକୁ ପୁରା ଛାଡ଼ିଦେବେ ନା ରେ?
ସାନ୍ତେ।
ହଁ।
ଆଗ ପଟଟା ଅମୂଲ୍ୟ ସମ୍ପଦ।
ସତରେ?
ସେଥିପାଇଁ ଛାଡ଼ିଦେବେ ଆଉ।
ହଁ, ହଉ, ତୁ ତାହେଲେ ଡାକେ।
ସାନ୍ତେ।
ହଁ।
ଏତେ କଥା କରିକି କହିଲି, ଆପଣ କଣ ଧରି ପାରୁନାହାନ୍ତି?
ଆରେ କେମିତି ଧରିବି ଯେ?
ଆପଣ ଟିକେ ଡାକି ଦଉନାହାନ୍ତି।
ମୁଁ ଡାକିବି?
ଆଜ୍ଞା।
ତୋ ସ୍ତ୍ରୀ କି ମୁଁ ଡାକିବି ନାହିଁ।
ସାନ୍ତେ।
ହଁ।
ଗୋଡ ହାତ ଧରିକି କହୁଛି, ଆପଣ ଟିକେ ଡାକି ଦିଅନ୍ତୁ।
ଆରେ ତମ ଜାତି ଖରାପ, ବୁଝିଲୁ?
ନାଇଁ ସାନ୍ତେ।
ତୁ ମତେ 5 ଦିନ ହେଲା ଏମିତି ଖାଲି ଗେଳଉଛୁ।
ସାନ୍ତେ, 2025 ହେଲାଣି, ଆଉ ସେ ଜାତି ଅଛି?
ସତରେ?
ଆଜ୍ଞା।
ତାହେଲେ ଡାକୁଛି, ଅସୁବିଧା କିଛି ହବନି ଟି?
ନାଇଁ ସାନ୍ତେ।
ତାହେଲେ ନାଁ କହ।
ସାନ୍ତେ।
ହଁ।
ନାଁଟା କୁହା। ହାଇ ସଡୁ ଭାଇ, ଓ ସଡୁ ଭାଇ।
ଆରେ ତୋ ମାଇକିନା ତା ସିଏ କେମିତି ଜାଣିବେ?
ନାଇଁ, ଏ ସାନ୍ତେ ଠିକ ଜାଣିନ୍ତି।
ତୁ କେମିତି ଜାଣିଲୁ?
ସେ କହିଲେ ପରା।
କଣ?
ସେ କହିଲେ ମୋ ମାଇକିନାଙ୍କ ନାଁ। ହଁ, ସେ ଜାତି ଭାଇ ଲୋକ ତ। ଜଣଙ୍କ ନାଁ ମଲ୍ଲି।
ହଁ।
ଆଉ ଜଣଙ୍କ ନାଁ ଗିଏ ଗେଲି ସାନ୍ତେ।
ତୁ କଣ ଦେଖେଇକି ଗେରେ ଲଗଉଛୁ ନା ତୋର ଆଗରୁ ଲାଗୁ?
ନାଇଁ ସାନ୍ତେ, ମୋର ଏଇ ଗେ ଅକ୍ଷରେ ଟିକେ ଲାଗୁଛି।
ହଁ, ମୁଁ ତାହେଲେ ଡାକୁଛି ମଲ୍ଲି ଗେଲି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି। ଦଶି ପୋକ ଉପର ମୁହାଁ ଲାଗିରେ ପୁଅ।
ଆଜ୍ଞା, ମୋର ଦଶିବକ ଉପରେ ମାଇନି, ଆପଣଙ୍କର ହେଇଗଲା। ଏଡ ବଡ କାଣ୍ଡପଡା ଗାଁରେ ମାସ ଭିତରେ ଆପଣ ମୋ ସ୍ତ୍ରୀ ନାଁ ଧରିକି ନାଁ ଡାକିଦେଲେ।
ଆରେ ତୁ ପରା କହିଲୁ।
ଆ ସାନ୍ତେ, ଆପଣଙ୍କୁ ଯଦି କହିବି କୁହରେ ପଡିବାକୁ, ଆପଣ କଣ ପଡିବେ?
ଆରେ କୁହରେ ପଡିବା କଥା ଅଲଗା, ଏ କଥା ଅଲଗା।
ନାଇଁ ସାନ୍ତେ, ଆପଣଙ୍କ ଭଳିଆ ଭଦ୍ର ଲୋକ। ଆଜ୍ଞା ସାନ୍ତେ।
ଆରେ ଡାକିଲୁ?
ହଁ, ଡାକୁଛି ଡାକୁଛି ସାନ୍ତେ। ମୋର ଆସନା ଗରି ହୀରା ପ୍ରେମ ପସରା, ମୋର ଆସନା
ଗରି ହୀରା।
ସାନ୍ତେ।
ହଁ।
ମୁଁ ଡାକି ଦେଇଛି।
ହଁ।
ଆସୁଥିବେ, ଆପଣ 5 ମିନିଟ ୱେଟ୍ କରନ୍ତୁ।
ହଁ, ହଉ।
ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଦେଖିଥିଲେ ମାରିଥାନ୍ତି ପହରା ଡିହେ, ମଉସା ଗୋ ରାତି ଅଧେ ଡାକିଲା କିଏ? ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମନେ, ଘରେ ମୋର ଯବାନୀ ଭୂତ ପ୍ରେତରେ ମନେ, ଚିଠି ପତର ଖଣ୍ଡିଏ ନ ଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଆଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଆଇ ଗାଳି, ନଣନ୍ଦ ଗଞ୍ଜଣା ଆଉ ସହିବ କିଏ? ମଉସା ଗୋ ରାତି ଅଧେ ଡାକିଲା କିଏ? କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ, ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ହ୍ୟାଲୋ, ଏ ଗେଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ?
ଚାଲୁ ଚାଲୁ ଦେଖିବା କି।
ଚାଲିବୁଟି ଚାଲିବୁଟି ଦେଖିବା। ହେଲେ ବଡ଼ ମଉସା ଲୋ, ପଛାଡ଼ି ଜୁହାର ହେଉଥିଲ।
ପଇସା କିଣି ହେଇଥିଲା ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲା ମ?
ହ୍ୟାଲୋ ଝିଅ, ମୁଁ ଡାକୁନଥିଲି ବ, ତମ ସ୍ୱାମୀ ବିଦେଶରୁ ଫେରିଛି ତ ସେଇ ଡାକୁଥିଲା।
ସେ ବାଡ଼ି ଖିଆ ହେଇଛି।
ହଁ, ସେ ଆର ସାହି ଆଡେ ଯାଇଛି କୁଆଡେ ମଦ ପିଇବାକୁ ଆଉ।
ଚାଲିବୁଟି ଲୋ ମଲ୍ଲି, ଦେଖିବା।
ଆରେ ପଙ୍କଜ, ଆରେ ତମର ସେ ଆସିଲେ।
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ମୋ ଆଖି କାହିଁ ଫୁଟିବ କିରେ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ତ କହିଛୁ ତ ମୁଁ ତତେ ଯାହା କହିଥିଲି।
ସାନ୍ତେ।
ହଁ।
ଆଲୋ ମଲ୍ଲି ଗେଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କରିଦିଅ, ଆଉ ଟାଇମ ନାହିଁ, ନୀଳକଣ୍ଠେଶ୍ୱର ବିଜୟ କର।
ଆମେ ରାସ୍ତା ସଫା କରିବୁନି, ତୁ ବାଡ଼ି ଖିଆ କରେ।
କରିବନି?
ନାଇଁ।
ଆଲୋ ସାଲି ମାଇକିନା କଣ ଅଣ୍ଟା ଭାଙ୍ଗିଦେବି, ସଜରେ ପରିଷ୍କାର।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ହେ ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ଗଲି ତମେ ତ ତମ ଘଇତାକୁ ଚିହ୍ନି ପାରୁନ, ଆଉ କାହାକୁ ଚିହ୍ନିବ? ଆଲୋ ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ଅବନା ଅବନି ସିହରି ତାତ।
କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ତମେ ତ ପଚାରିଲ, ମୁଁ କହିଲି। ମୁଁ ପଚାରିଲେ ତମେ କହିପାରିବଟି?
ମଲା ପଚାରୁନ।
ହଁ ହଉ। ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ। ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ?
ନାରୀ ରତନ। ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ ତରୁ କେତେ ଗରବ, କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ, କରୁଛୁ ଟାଣ।
ସାନ୍ତେ।
ହଁ।
ଆଉ ଲୋଡ ନେଇ ହବନି ସାନ୍ତେ।
କାଇଁ?
ନାଇଁ ସାନ୍ତେ, ଆଉ ବାଡେଇ ବାଡେଇ ଫଟେଇ ସାଇଲେ।
ଆରେ କେତେ ଝଗଡ଼ା କରୁଥିଲୁ?
ଆଉ ନେଇ ହବନି, ତାଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରିଦବାକୁ ପଡିବ ଆଉ।
ତୁ ଏତେ ଜଲ୍ଦି ହାରିଗଲୁ?
ହାରିଯିବି ନୁହଁ, ଟାଇମ ଓଭର ହେଲାଣି।
ହଁ।
ନହେଲେ କଣ ମୁଁ ଛାଡିଆ ଲୋକ ଏନକେ ହାଡି।
ସତରେ?
ହଁ। ହ୍ୟାଲୋ ମଲ୍ଲିଗେଲି, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ରାସ୍ତା ଟିକେ ପରିଷ୍କାର କରିଦିଅ, ଯିବା ହାରି ଘରକୁ ଆଉ।
ଆଉ ମୁଁ କଲିକତା ବୁଲେଇ ନେଲେ ଯାଇକି ରାସ୍ତା ସଫା କରିବି।
କଲିକତା ବୁଲେଇବାକୁ ନେଲେ ଯିବ ଟିକେ କରିବଟି? ସତ କହୁଛଟି? ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ।
ହାଉଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ।
ଆଲୋ ପାତାଳ ଟ୍ରେନ ବସାଇ ଦେବି
ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ପରିଷ୍କାର ଟିକେ କରିଦିଅ।
ମୁଁ ରାସ୍ତା ସଫା କରୁଛି, ତମେ ଯାହା ବଡ଼ ସାଆନ୍ତଙ୍କଠୁ ପାଉଣାଟା ଧରିକି ଆସିବ।
ହଁ, ସିଏ କଣ ନହେଲେ କଣ ହବ? ଆଲୋ ଗେଲିଆ।
ଦେଖ ହାଡ଼ିଆଣି ଦଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦଣ୍ଡ।
ଆମେ ଏଥର ଆସୁଛୁ ସାନ୍ତେ।
ଆରେ ଡେଙ୍ଗୁରାଟା ଦେଇଦେଇକି ଯା।
ଡେଙ୍ଗୁରା ପୁଣି ଦବାକୁ ପଡିବ? ହଁ ହଉ, ଏମାନଙ୍କ କଥା ତୁଟେଇ ଦଉଛି। ଆଉ ହ୍ୟାଲୋ ମଲ୍ଲିକାଲି, ତମେ ଚାଲ, ମୁଁ ଡେଙ୍ଗୁରା ଦେଇକି ଯାଉଛି।
ଆରେ ରହୁନ, ସାଙ୍ଗରେ ଯିବ।
ନାଇଁ ସାନ୍ତେ, ତାଙ୍କୁ ଟିକେ ଆଗରେ ଛାଡ଼ିଦେଲେ ତାକୁ ଟିକେ ଝଡ଼ାଝଡ଼ି କରିବେ, ତମେ କାହିଁ ଆଉ ରହିବ? ଚାଲ ଲୋ, ଚାଲ।
ମୁଁ ଯାଉଛି, ତମେ ଆସିବ।
ହଁ, ଟାଟା, ଯା ଲୋ ଯା।
ବାଏ।
ହଁ ଲୋ, ହଁ, କିଏ ଭାରି ଚାଲ, ଯା ଲୋ ଯା। ସାନ୍ତେ।
ହଁ।
କଣ ଡେଙ୍ଗୁରା ଦେବି ମନ ପଡୁନି।
ଡେଙ୍ଗୁରା ଭୁଲିଗଲ?
ଟିକେ କହିଦଉନାହାନ୍ତି।
ଆରେ ତମକୁ ପୁଣି ଆମକୁ କହିବାକୁ ପଡିବ?
ହଁ, ମନ ପଇଲା ପଇଲା ସାନ୍ତେ।
ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ ହୋ।
ଆରେ ପଙ୍କଜ, ଜୋରିଆ ନିଶା ହେଇଗଲାଣି ବୋଧେ।
ସାନ୍ତେ।
ହଁ।
ମତେ ଟିକେ ମିଷ୍ଟେକ ଧଇଲା ଆଉ।
କିନ୍ତୁ ଇଂଲିଶଟା ଶିଖିଛୁ ବରାବର ନା ରେ?
କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନିରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।